କଣ କରିବେ?
କଣ କରିବେ?
ଆନନ୍ଦ ପଣ୍ଡିତେ କରନ୍ତୁ, କିନ୍ତୁ ୟାର ଅନ୍ତ ନାହିଁ।
ନାଇଁ।
କନ୍ଦର୍ପର ବଶବର୍ତ୍ତୀ ଯିଏ ହବ ପଣ୍ଡିତ, ନରକକୁ ଯିବ ସିଏ। କନ୍ଦର୍ପର ଆଦି ଅନ୍ତ ନାହିଁ, ୟାକୁ ଯେତେ କରିଲେ ନୂଆ ଲାଗିବ। ସେଇଥିପାଇଁ ଅନ୍ତ ନାହିଁ କାମନାର, ସନ୍ତୋଷ ମନରେ ବଞ୍ଚେ। ତାହେଲେ ପଣ୍ଡିତେ, ୟାର ଅର୍ଥ ଭାଗବତ କହିଲେ, ବୋଲେ ଆସକ୍ତିରୁ କାମନା ଜାତ, ବୋଲେ କାମରୁ କ୍ରୋଧ ଯେ ସମ୍ଭୂତ, ବୋଲେ କ୍ରୋଧରୁ ମୋହ ଯେ ଜନ୍ମ, ଇଏ ମୋହରୁ ଗର୍ବ ଜାତ, ମୋହ ଗର୍ଭରେ ପ୍ରାଣୀ ଜନ, ଇଏ ସ୍ମରଣ ଶକ୍ତି ହୁଏ ହୀନ। ଓଲା ଆସକ୍ତିରୁ କାମନା ତିଆରି ହୁଏ, କାମରୁ କ୍ରୋଧ ଆସିଥାଏ, କ୍ରୋଧରୁ ଲୋଭ ଆସେ, ଲୋଭରୁ ମୋହ ଆସେ, ମୋହରୁ ମନୁଷ୍ୟ ଉତ୍ପନ୍ନ ହୋଇଥାଏ। ଯୋଉ ପଣ୍ଡିତ ମଣ୍ଡଳୀ, ଜ୍ଞାନ ଶକ୍ତି ଆଜ୍ଞା ରହିଥାଏ ମଣିଷ ଭିତରେ, ମୋହ ଦ୍ୱାରା ଜ୍ଞାନ ନାଶ ହୋଇଯାଏ। ସେଇଥିପାଇଁ ପଣ୍ଡିତେ, ରାମକୃଷ୍ଣ ହରିଶବ୍ଦ ଯୌନ ରୋଗକୁ ଔଷଧ। ଜଗତରେ ଭଗବାନଙ୍କୁ ପାଇବା ପାଇଁ ଏ ତିନିଟା କାମକୁ ତ୍ୟାଗ କରନ୍ତୁ ଆଜ୍ଞା। ଯାହାକୁ ଗୀତା କହିଲେ, ଅହଙ୍କାର ବଳଦର୍ପଂ କାମ କ୍ରୋଧ ନ ସଂଶ୍ରିତା ମମାତ୍ମ ପରଦେହେଷୁ ପ୍ରତିଶୋଧ ବ୍ୟସୁହକା। ତାହେଲେ ବସନ୍ତ ଋତୁ ଆସେ ପଣ୍ଡିତେ ଆପଣମାନଙ୍କର, ଯେତେବେଳେ ଧରାକୁ ବୃକ୍ଷ ଗୁଡ଼ିକ ମୁକୁଳିତ ହୋଇଯାଏ, ଶୁଷ୍କତାରୁ ପଲ୍ଲବିତ ହୁଏ। ବସନ୍ତ ଆସିଲେ ପଣ୍ଡିତେ, ଧରା ଅତ୍ୟନ୍ତ ଆନନ୍ଦରେ ପରିପୂର୍ଣ୍ଣ ହୁଏ। ତାହେଲେ କନ୍ଦର୍ପର ଦର୍ପକୁ ନାଶ କରିବା ପାଇଁ ରାମକୃଷ୍ଣ ହରି ଶବ୍ଦ ହଉଛି ମେଡିସିନ।
ଆଜ୍ଞା।
ଏକଥା ଆମେ କାହିଁ କହିବା?
କାହିଁକି?
ବିଦର୍ଭ ରାଜ୍ୟରେ ବସନ୍ତ ଆସିଛି। ବସନ୍ତ ପବନ କୋଉଠୁ ତିଆରି ହୁଏ?